ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଧର୍ମବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଫେଙ୍ଗସୁଇ, ଲାଲ କିତାବ, ଟାରୋ, ହସ୍ତରେଖା, ସିଗ୍ନେଚର ରିଡ଼ିଂ, ଫେସ୍ ରିଡ଼ିଂ, ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ବା ଅଫଲାଇନ୍, କିପରି ଭାବରେ ଆପଣ ଆଡ଼ମିସନ୍ କରିବେ ଏବଂ କିପରି କ୍ଲାସ୍ କରିବେ, କ୍ଲାସ୍ର ନିୟମ ସବୁ କ'ଣ ରହିଛି, କେତୋଟି କ୍ଲାସ୍ ଆପଣମାନେ କରିବେ, କେତେ ମାସିଆ କ୍ଲାସ୍ କରିବେ, ଏ ସବିଶେଷ ବିବରଣୀ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ଜ୍ୟୋତିଷ ଶିକ୍ଷା ଗ୍ରହଣ କରିବା ପାଇଁ ନିଜର ନାମ ପଞ୍ଜୀକୃତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଜାଣିବା ଯେ ଯାତ୍ରା କରିବା ସମୟରେ କୌଣସି ଗୋଟିଏ ଶୁଭ କର୍ମରେ ଆପଣ ଯାତ୍ରା କରୁଛନ୍ତି ଏବଂ ଯାତ୍ରା କରିବା ସମୟରେ କେଉଁ କର୍ମ ଆପଣ କଲେ ଆପଣଙ୍କର ଯାତ୍ରା ଶୁଭପ୍ରଦ ଓ ମଙ୍ଗଳପ୍ରଦ ହୁଏ ଏବଂ କେଉଁ କେଉଁ ବାରରେ କେଉଁ କେଉଁ କାର୍ଯ୍ୟ କରିବାର ଆବଶ୍ୟକ ଅଛି ଏବଂ ସେ କାର୍ଯ୍ୟ କରିବା ଦ୍ୱାରା ଯାତ୍ରାରେ ଶୁଭଫଳ ପ୍ରାପ୍ତ ହେଉଛି କି ନ ହେଉଛି, ତାହା ମଧ୍ୟ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। ତେବେ ଦର୍ଶକ ବନ୍ଧୁ, ରବିବାର ଯାତ୍ରା କଲେ ଶିରେ ଦେଇ କର। ରବିବାର ଦିନ ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରୁଛନ୍ତି, ତେବେ ଶିର ଅର୍ଥାତ୍ ମସ୍ତିଷ୍କରେ, କର ଅର୍ଥାତ୍ ହାତ ଯଦି ଦେଇ ମସ୍ତିଷ୍କରେ ଯଦି ମୁଣ୍ଡରେ ହାତ ମାରି ଯାତ୍ରା କରନ୍ତି, ତେବେ ଆପଣଙ୍କର ଯାତ୍ରା ସୁଖମୟ, ଆନନ୍ଦମୟ ଏବଂ ବିଭିନ୍ନ ପ୍ରକାରର ମଙ୍ଗଳମୟ ହୁଏ। ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ରବିବାର ଦିନ ବାହାରୁଛନ୍ତି, ତେବେ ନିଜ ଶିର ବା ମୁଣ୍ଡରେ ହାତ ଦେଇ ବାହାରନ୍ତୁ। ସୋମବାରେ ମୁଖ ଆଉ ମଙ୍ଗଳେ ଗଳାର। ସୋମବାର ଦିନ ମୁଖ ଅର୍ଥାତ୍ ମୁହଁରେ, ମଙ୍ଗଳବାର ଦିନ ଯଦି କୌଣସି ଯାତ୍ରା କରିବାର ଥାଏ, ତେବେ ଆପଣ ଗଳାରେ ହାତ ଦେଇ ଯାତ୍ରା କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆପଣ ସୁଖ ଶାନ୍ତି ପ୍ରାପ୍ତ କରିବେ। ବୁଧରେ ଉଦରେ ଗୁରୁବାରେ ପାର୍ଶ୍ୱ ଯୁଗେ। ବୁଧବାର ଦିନ ଉଦର ଏବଂ ଗୁରୁବାର ପାର୍ଶ୍ୱଯୁଗ। ଉଦର ଅର୍ଥାତ୍ ପେଟ, ପାର୍ଶ୍ୱଯୁଗ ଅର୍ଥାତ୍ ଦୁଇ ପାର୍ଶ୍ୱ, ବାମ ଏବଂ ଦକ୍ଷିଣ। ବୁଧବାର ଦିନ ଉଦରରେ ଅର୍ଥାତ୍ ପେଟରେ ହାତ ଦେଇକି ପଦାକୁ ବାହାରନ୍ତୁ, ଯାତ୍ରା କରନ୍ତୁ। ଗୁରୁବାର ଦିନ ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ଦକ୍ଷିଣ ଏବଂ ବାମ ଦୁଇ ଭାଗକୁ ସ୍ପର୍ଶ କରିବା, ଛୁଇଁକି ଯାତ୍ରା କରନ୍ତୁ। ଶୁକ୍ରବାରେ କର୍ଣ୍ଣେ, ଶନିବାରେ ପୃଷ୍ଠଭାଗେ। ଶୁକ୍ରବାର ଦିନ ଯଦି ଆପଣ କୌଣସି ଯାତ୍ରା କରିବାର ଥାଏ, ତେବେ କର୍ଣ୍ଣ ଅର୍ଥାତ୍ କାନକୁ ସ୍ପର୍ଶ କରି ଯାତ୍ରା କରନ୍ତୁ ବା ଛୁଇଁକିରି ଯାତ୍ରା କରନ୍ତୁ। ଶନିବାର ଦିନ ଯଦି କୌଣସି ଶୁଭ କାର୍ଯ୍ୟରେ ଆପଣ ଯାତ୍ରା କରୁଛନ୍ତି, ତେବେ ପୃଷ୍ଠଭାଗ ଅର୍ଥାତ୍ ପଛପଟ ପିଠିରେ ହାତ ମାରି ଆପଣ ଯାତ୍ରା କରନ୍ତୁ। ଏ ଯେଉଁ ସାତୋଟି ବାର, ରବିବାର ଦିନ ଯାତ୍ରା କଲେ ମୁଣ୍ଡରେ, ସୋମବାର ଦିନ ଯାତ୍ରା କଲେ ମୁହଁରେ, ମଙ୍ଗଳବାର ଦିନ ଯାତ୍ରା କଲେ ଗଳାରେ, ବୁଧବାର ଦିନ ଯାତ୍ରା କଲେ ଉଦରେ ଅର୍ଥାତ୍ ପେଟରେ, ଗୁରୁବାର ଦିନ ଯାତ୍ରା କଲେ ଦୁଇ ପାର୍ଶ୍ୱରେ, ବାମ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇଟି ପାର୍ଶ୍ୱରେ, ଶୁକ୍ରବାର ଦିନ ଯାତ୍ରା କଲେ କର୍ଣ୍ଣରେ ଓ ଶନିବାର ଦିନ ଯାତ୍ରା କଲେ ପୃଷ୍ଠଭାଗରେ ସ୍ପର୍ଶ କରନ୍ତୁ, ଅର୍ଥାତ୍ ପଛପଟ ପିଠିରେ ହାତ ଲଗେଇ ଆପଣ ଯାତ୍ରା କରନ୍ତୁ। ଏହା ହେଉଛି ସାଧୁମାନଙ୍କର ବାଣୀ ଏବଂ ଏ ପ୍ରକାରର ନୀତି ନିୟମ ମାନି ଚଳିଲେ ନିଶ୍ଚିତ ଭାବରେ ଆପଣଙ୍କର ଯାତ୍ରା ଶୁଭପ୍ରଦ ଓ ଆନନ୍ଦପ୍ରଦ ଓ ମଙ୍ଗଳପ୍ରଦ ହୋଇଥାଏ। Old is every time gold. ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ ମନେ ରଖିବେ, ଆମର ପୂର୍ବପୁରୁଷମାନେ କହିଯାଇଥିବା ପ୍ରତ୍ୟେକ ବାକ୍ୟ ସିଦ୍ଧ ଏବଂ ସାଧ୍ୟ। ତାଙ୍କର ପ୍ରତ୍ୟେକ ବାକ୍ୟ ମାନି ଚଳିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବା। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।